କେନ୍ଦୁଝର ପାଟଣା ବ୍ଲକ ଅନ୍ତର୍ଗତ ପୁଟୁଳିଆଠାରେ ଓଡ଼ିଶା ବନ ଉନ୍ନୟନ ନିଗମ ଲି କେନ୍ଦୁଝର ଖଣ୍ଡ ପକ୍ଷରୁ ଏଜେଣ୍ଟ ମାଧ୍ୟମରେ ଖୁଚୁରା ଜାଳକାଠ ବିକ୍ରୟ କେନ୍ଦ୍ର ଉଦ୍ଘାଟିତ ହୋଇଯାଇଛି। କମିଶନ ଏଜେଣ୍ଟ ମାଧ୍ୟମରେ ବିକ୍ରୟ ହେବାକୁ ଥିବା ଏହି ଜାଳକାଠ ବିକ୍ରୟ କେନ୍ଦ୍ର ହେବା ଫଳରେ ଅଞ୍ଚଳବାସୀଙ୍କୁ କ୍ୱିଣ୍ଟାଲ ପ୍ରତି 380 ଟଙ୍କାରେ ଯୋଗାଇ ଦିଆଯିବ ବୋଲି ପୁଟୁଳିଆ ବନ ସୁରକ୍ଷା ସମିତି ସଭାପତି ନିହାଲ ମହାନ୍ତଙ୍କ ପ୍ରକାଶ କରିଛନ୍ତି। ଏହି ବିକ୍ରୟ କେନ୍ଦ୍ର ହେବା ଫଳରେ ଘରୋଇ ଜାଳେଣୀ ଠାରୁ ଆରମ୍ଭ କରି ଅନ୍ତିମ ସଂସ୍କାର ପାଇଁ ଲୋକମାନେ ମୂଲ୍ୟ ଦେଇ କାଠ ପାଇପାରିବେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପାଟଣା ବିଧାୟକ ଅଖିଳ ଚନ୍ଦ୍ର ନାୟକ, ସମ୍ମାନିତ ଅତିଥି ଭାବେ ସହକାରୀ ବନ ସଂରକ୍ଷକ ସୁଦୀପ୍ତ ପଣ୍ଡା, ପାଟଣା ତହସିଲଦାର ଅଶ୍ୱିନୀ କୁମାର ନାୟକ, ପାଟଣା ବିଡିଓ ମାନସ କୁମାର ଦଣ୍ଡପାଟ, ଅତିରିକ୍ତ ତହସିଲଦାର ରବିଶଙ୍କର ହେମ୍ବ୍ରମ, ପାଟଣା ବନାଞ୍ଚଳ ଅଧିକାରୀ ବନବିହାରୀ ସର୍ଦ୍ଦାର, ବିଧାୟକଙ୍କ ପ୍ରତିନିଧି କମଳାକାନ୍ତ ଦାସ, ବଡ଼ପାଟଣା ସରପଞ୍ଚ ବିନତୀ ବାନରା, ଅଗ୍ନିଶମ କେନ୍ଦ୍ର ଅଧିକାରୀ ଗୌରମୋହନ ହେମ୍ବ୍ରମ ପ୍ରମୁଖ ସାମିଲ ଥିଲେ। କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ସ୍ଥାନୀୟ ଅଞ୍ଚଳବାସୀ ସାମିଲ ଥିଲେ। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।